କ'ଣ କହିବେ ଭାଇ, ଟିକେ ନାଁ ଟିକେ କହିବେ?
ଚିରଞ୍ଜୀବ କର।
କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକ।
ଭଦ୍ରକ। ଯାହା ହଉ, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି। ଯେମିତି କହିଲେ ବ୍ରହ୍ମପୁରରୁ ଆସିଛନ୍ତି, ଆପଣ କହିଲେଣି ଭଦ୍ରକରୁ। ନୂଆ ଆସିଲେ ନା?
ନୂଆ ଆସିଲି ଆଜ୍ଞା।
ନୂଆ ଆସିଛନ୍ତି, କେମିତି ଆଗ୍ରହ ହେଲା ଯିବା, ଏତେ ରାତ୍ରି ଗୋଟେ ଉଜାଗର ରହିବା, ରାତି ଅନିଦ୍ରା ରହିବା, କାହାଠୁ କେମିତି ଜାଣିଲେ, ଏ ଆନନ୍ଦ କେମିତି ଜାଣିଲେ, ପଳେଇ ଆସିଲେ ଆଜି ପ୍ରଥମ ବର୍ଷ?
ସେମିତି ତ କିଛି ଜାଣିନାହିଁ, କିନ୍ତୁ ଭଗବାନଙ୍କର ଡୋରି ଯେତେବେଳେ ଲାଗିଲା ସେତେବେଳୁ ଆପେ ଆସିକି ପହଞ୍ଚିଲି ଏଠି। ଆଉ
ଭଗବାନଙ୍କ ଉପରେ ଛାଡ଼ିଦେଲେ ସବୁଠୁ ଭଲ। ଯିଏ ଭଗବାନଙ୍କ ଉପରେ ଛାଡ଼ିଦେ, କେମିତି ଆସିଲେ ମୁଁ ଜାଣିନି। ମୋ ଘର ଭଦ୍ରକ, ଇଏ ହେଲା କୋଣାର୍କ, ତାର ସଂଯୋଗ ମୁଁ କିଛି ଜାଣିନି, କିନ୍ତୁ ଆପେ ଆପେ ପ୍ରଭୁ ଆଣିଛନ୍ତି, ତାହା ହିଁ ସତ୍ୟ। ଏ ମାଘ ମେଳା ସମ୍ପର୍କରେ ଜାଣିଛନ୍ତି?
ନାଇଁ, ସେମିତି ଜାଣିନାହିଁ କିଛି।
କେମିତି ନ ଜାଣି କେମିତି ଆସିଲେ ଏତେ ଦୂର?
ସେମିତି ତ
ଶୁଣିଥିବେ ଏଠି ରାତି ଅନିଦ୍ରା ହେବ, ରୋଷେଇ ହୁଏ।
କିଛି ଶୁଣି ନାହିଁ। ସେ ଦାଦା ଜଣେ ବାହାରିଲେ, କହିଲେ ଯିବା ଏମିତି ଚନ୍ଦ୍ରଭାଗା ବୁଡ଼ ପକେଇକି ଆସିବା। ମୁଁ କହିଲି ହଉ ଯିବା, ଆଉ ଏତିକି, ଆଉ କିଛି ଜାଣିନାହିଁ।
ଅଧିକା ନ ଜାଣିଛନ୍ତି, ଯେତେବେଳେ ଆସି ପହଞ୍ଚିଲେ ଏ ପରିବେଶକୁ ଦେଖୁଛନ୍ତି, ସବୁ କ'ଣ ମାଟି ଚୁଲିରେ ଝାଟି ମାଟି ଝାଟି ଜାଳିକି ରୋଷେଇ କରୁଛନ୍ତି, ଏ ଭାବନା ଆପଣଙ୍କର କ'ଣ ଅନୁଭବ କରୁଛନ୍ତି?
ବହୁତ ଆଡ଼େ ବୁଲିଛି, ସେ ନିଆରା ମୋତେ କିଛି ଭଲ ଲାଗେ ଯେତିକି, ଏ ନିଆରା ବହୁତ ଭଲ ଲାଗୁଛି। ମାନେ ଏମିତି ନିଆରା ମୁଁ କେଉଁଠି କେବେ ଦେଖିନି, ଆଉ ମାନେ ଏମିତି ଜାଗାଟା ବି ମୋତେ ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ହଉ, ପ୍ରଥମ ବର୍ଷ ଆପଣଙ୍କର ଆସିଛନ୍ତି, କହିଲେଣି ତ ଏ ସ୍ଥାନ ଭଲ ଲାଗୁଛି, ଭକ୍ତିଭାବ ଆସୁଛି?
ଆଜ୍ଞା, ବହୁତ ଭକ୍ତିଭାବ ଆସୁଛି।
ଏ ସ୍ଥାନର ପବିତ୍ରତା ମହିମା ମଧ୍ୟ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ।